Hello students and welcome to our channel Nilesh Education. ତ ଦଶମ ଶ୍ରେଣୀର ପିଲାମାନେ, ତୁମମାନଙ୍କର S1 ପରୀକ୍ଷା ପାଇଁ ପ୍ରଶ୍ନପତ୍ରର ବ୍ୟାଙ୍କ ଆସିଯାଇଛି, ଠିକ୍ ଅଛି? ଯେଉଁଥିରେ କି ତୁମର କ'ଣ ବହୁତ କିଛି ପ୍ରଶ୍ନ ରହିଥିବ, ଠିକ୍ ଅଛି, ଅବଜେକ୍ଟିଭ୍ ଆଉ ସବଜେକ୍ଟିଭ୍। ତ କ'ଣ ସେଇ ପ୍ରଶ୍ନପତ୍ର ବ୍ୟାଙ୍କଟି ରହିଛି ନା ପରୀକ୍ଷା ପ୍ରଦୀପ, ଠିକ୍ ଅଛି? ଗଭର୍ଣ୍ଣମେଣ୍ଟ ତରଫରୁ ତୁମର ପରୀକ୍ଷା ପ୍ରଦୀପ ନାମରେ କିଛି କ'ଣ ପ୍ରଶ୍ନ ବ୍ୟାଙ୍କ ଆସୁଛି, ତାହା ବିଷୟରେ ଆଜି ଆମେ ଡିସ୍କସନ୍ କରିବା। ଏବଂ ଏଠାରେ ଦେଖ, କେମିତି ସହଜରେ ତୁମେ ଡାଉନଲୋଡ଼୍ କରିପାରିବ ତାହା ଆଜି ଆମେ ଦେଖିବା, ଠିକ୍ ଅଛି? ଦୁଇଟି ପ୍ରୋସେସ୍ ଦ୍ୱାରା ଆଜି ଆମେ କ'ଣ ତୁମେ କିପରି ଡାଉନଲୋଡ଼୍ କରିକି ପଢ଼ିପାରିବ ତାହା ଆଜି ଆମେ ଦେଖିବା। ଏବଂ ଏହା ତୁମର 10th S1 2022 ପାଇଁ ଇମ୍ପୋର୍ଟାଣ୍ଟ ରହିବ, ଠିକ୍ ଅଛି? ଯେମିତି ଦେଖିପାରୁଥିବ ମାଧ୍ୟମିକ ପରୀକ୍ଷା ପ୍ରଦୀପ, ଠିକ୍ ଅଛି? ତ ଏଥିରେ କ'ଣ ସମସ୍ତ ସବଜେକ୍ଟର ଆଜି ଆମେ ଦେଖିବା ଏବଂ କିପରି ତୁମେ ଡାଉନଲୋଡ଼୍ କରିପାରିବ ତାହା ମଧ୍ୟ ଆଜି ଆମେ ଦେଖିବା ଏଇ ଭିଡ଼ିଓରେ। ଯେମିତିକି ଦେଖିପାରୁଥିବ ପିଲାମାନେ, ମୁଁ ଏଠାରେ କ'ଣ ୟୁଟ୍ୟୁବକୁ ଆସିଛି, ଠିକ୍ ଅଛି? ତ ୟୁଟ୍ୟୁବକୁ ତୁମେମାନେ ଯାଇକି ସର୍ଚ୍ଚ ବକ୍ସରେ ସର୍ଚ୍ଚ କରିବ ନିଲେଶ ଏଜୁକେସନ୍, ଠିକ୍ ଅଛି? ଯେଭଳି ଭାବରେ ସର୍ଚ୍ଚ କରିବ ତ ଆମର କ'ଣ ଚ୍ୟାନେଲଟି ଓପନ୍ ହେଇଯିବ, ଠିକ୍ ଅଛି? ତ ଚ୍ୟାନେଲକୁ କ୍ଲିକ୍ କରିବା ପରେ ତୁମେ କ'ଣ କରିବ ନା ଚ୍ୟାନେଲର ହୋମ୍ ପେଜ୍ରେ ରହିଥିବ, ଠିକ୍ ଅଛି? ତ ଦେଖ, ଏଠାରେ ନିଲେଶ ଏଜୁକେସନ୍ ରହିଛି ଆମର ଚ୍ୟାନେଲଟି ଏବଂ ଏଠାରେ ତୁମକୁ କ'ଣ କରିବାକୁ ପଡ଼ିବ ନା ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ରେ ସେଟ୍ କରିବାକୁ ପଡ଼ିବ, ଠିକ୍ ଅଛି? ଯାହା ବି ଆମର କ'ଣ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଗୁଡ଼ିକ ଆସୁଛି ତୁମମାନଙ୍କ ପାଖକୁ ନୋଟିଫିକେସନ୍ ଚାଲିଯିବ, ଠିକ୍ ଅଛି? ଏବଂ ଦେଖ, ଏଠାରେ ତୁମେ ସ୍କ୍ରୋଲ୍ କରିକି ଏଠାରେ କ'ଣ ଆସୁଛି ନା ଏବାଉଟ୍, ଠିକ୍ ଅଛି? ତ ଏବାଉଟ୍କୁ ଯିବ, ଠିକ୍ ଅଛି? ତ ଏବାଉଟ୍କୁ ଯେମିତି ଯିବ, ଏଠାରେ ଦେଖ କିଛି ଲେଖାଯାଇଛି "Join Telegram, click this Telegram logo", ଠିକ୍ ଅଛି? ତ ଟେଲିଗ୍ରାମ ଲୋଗୋଟି ରହିଛି ଏଠାରେ, କ'ଣ ତୁମେ ଟେଲିଗ୍ରାମ ଲୋଗୋକୁ କ୍ଲିକ୍ କରିବ। ଯେମିତି କ୍ଲିକ୍ କରିବ ଆମର ଟେଲିଗ୍ରାମ ଗ୍ରୁପ୍ର ଅଫିସିଆଲ ଗ୍ରୁପକୁ ଚାଲିଯିବ, ଠିକ୍ ଅଛି? ଯଦି ପିଲାମାନେ ଏହି ଲିଙ୍କଟି କ'ଣ ଓପେନ୍ ହେଉନାହିଁ, ତାହେଲେ ସିଧା ଆମର କ'ଣ ଭିଡ଼ିଓସ୍କୁ ଯିବ ଏବଂ ଭିଡ଼ିଓସ୍ରେ ଗୋଟିଏ ଯେକୌଣସି ଭିଡ଼ିଓ କ୍ଲିକ୍ କରିବ, ଠିକ୍ ଅଛି? ତ ଯେକୌଣସି ଗୋଟିଏ ଭିଡ଼ିଓ କ୍ଲିକ୍ କରି ଆମର ଡେସ୍କ୍ରିପସନ୍ ବକ୍ସ ଯିବ, ଠିକ୍ ଅଛି? ଟାଇଟଲ୍କୁ କ୍ଲିକ୍ କରି ଡେସ୍କ୍ରିପସନ୍ ବକ୍ସକୁ ଯିବ ଏବଂ ସେଠାରେ ଦିଆଯିବ କ'ଣ ଟେଲିଗ୍ରାମ ଲିଙ୍କ୍ କିମ୍ବା ଆମର ଅଫିସିଆଲ ଗ୍ରୁପ୍ ଲିଙ୍କ୍, ଠିକ୍ ଅଛି? ତ ସେଇ ଦୁଇଟିରେ କ'ଣ କିଛି ଲିଙ୍କ୍ ଥିବ, ତ ସେଇ ଲିଙ୍କ୍କୁ କ୍ଲିକ୍ କରି ତୁମେ କ'ଣ ଆମର ଟେଲିଗ୍ରାମ ଗ୍ରୁପ୍ରେ ପହଞ୍ଚିଯିବ, ଠିକ୍ ଅଛି? ଯେମିତି ଦେଖିପାରୁଥିବ ଆମର କ'ଣ ଟେଲିଗ୍ରାମ ଗ୍ରୁପ୍ଟି ମଧ୍ୟ ଓପନ୍ ହେବାକୁ ଯାଉଅଛି। ତ ଦେଖିପାରୁଥିବ ପିଲାମାନେ, ଆମେ କ'ଣ ସିଧା ଆମର ଟେଲିଗ୍ରାମ ଗ୍ରୁପ୍ରେ ପହଞ୍ଚି ଯାଇଛନ୍ତି, ଠିକ୍ ଅଛି? ନିଲେଶ ଏଜୁକେସନ୍ ୱାଇଟି ନାମରେ କ'ଣ ଆମର ଟେଲିଗ୍ରାମ ଗ୍ରୁପ୍ଟି ରହିଛି ଏବଂ ଟେଲିଗ୍ରାମ ଗ୍ରୁପ୍ରେ ଆମେ ପହଞ୍ଚି ଯାଇଛନ୍ତି ସିଧା ଲିଙ୍କକୁ କ୍ଲିକ୍ କରି, ଠିକ୍ ଅଛି? ତ ଦେଖ, ଏଠାରେ ଆମର କ'ଣ ରହିଛି ନା ଦଶମ ଶ୍ରେଣୀ S1 exam ପାଇଁ ପରୀକ୍ଷା ପ୍ରଦୀପ, ଠିକ୍ ଅଛି? ପିନ୍ ହୋଇଯାଇଛି। ତୁମେମାନେ କ'ଣ ଏହାକୁ କ୍ଲିକ୍ କରିବ, ଠିକ୍ ଅଛି? କ୍ଲିକ୍ କରିବା ପରେ ଆମର କିଛି କ'ଣ ମେସେଜ୍ ଆସିଯାଉଛି ଏବଂ ଦେଖ, ଏଠାରେ କ'ଣ କିଛି କିଛି ସବଜେକ୍ଟରେ ମଧ୍ୟ ଅପଲୋଡ଼ ହୋଇସାରିଛି, ଯେମିତିକି ସାହିତ୍ୟ, ଇଂରାଜୀ, ହିନ୍ଦୀ, ସଂସ୍କୃତ, ଠିକ୍ ଅଛି, ଗଣିତ। ଏବଂ ଆଉ କିଛି କୁହାଯାଇଛି, ଦେଖ ପିଲାମାନେ, କିଛି ପ୍ରୋବ୍ଲେମ୍ ରହିଥିବାରୁ ସମସ୍ତ ସବଜେକ୍ଟର ପରୀକ୍ଷା ପ୍ରଦୀପ ଦିଆଯାଇପାରିଲା ନାହିଁ, କିନ୍ତୁ ଆସନ୍ତାକାଲି ଆଉ କିଛି ସବଜେକ୍ଟର ପରୀକ୍ଷା ପ୍ରଦୀପ ଗ୍ରୁପରେ ସେଣ୍ଡ କରାଯିବ, ଠିକ୍ ଅଛି? ତ ଏହିପରି କିଛି ରହିଛି ଏବଂ ଆସନ୍ତାକାଲି କ'ଣ ତୁମର ସମସ୍ତ ସବଜେକ୍ଟ, ଠିକ୍ ଅଛି? ତ ଟୋଟାଲ୍ କ'ଣ ସମସ୍ତ ସବଜେକ୍ଟର ଦେଖିବାକୁ ପାଇବ, ଠିକ୍ ଅଛି? ବର୍ତ୍ତମାନ କ'ଣ କିଛି ପ୍ରୋବ୍ଲେମ୍ ଯୋଗୁଁ ସମସ୍ତ ସବଜେକ୍ଟର ଅପଲୋଡ଼ ହୋଇପାରିନି, କିନ୍ତୁ ଯେକୌଣସି ଗୋଟିଏ ତୁମେ କ'ଣ କ୍ଲିକ୍ କରି ଦେଖିବାକୁ ଚାହିଁବ, ତାହେଲେ କ'ଣ ତୁମ ମୋବାଇଲରେ PDFଟି ଓପେନ୍ ହେଇଯିବ, ଠିକ୍ ଅଛି? ଯେମିତିକି ଦେଖିପାରୁଥିବ। ତ ଏହା ତୁମର କ'ଣ ରହିଛି ନା ମାଧ୍ୟମିକ ପରୀକ୍ଷା ପ୍ରଦୀପ, ଠିକ୍ ଅଛି? ତ ଏଇଠୁ ସିଧା କ'ଣ ଆମର ଟେଲିଗ୍ରାମ ଗ୍ରୁପରୁ ତୁମେ ପ୍ରଥମ ଭାଷା ଓଡ଼ିଆ, ଠିକ୍ ଅଛି, ସମସ୍ତ ସବଜେକ୍ଟର ପରୀକ୍ଷା ପ୍ରଦୀପ ଡାଉନଲୋଡ଼ କରିକି ପଢ଼ିପାରିବ, ଠିକ୍ ଅଛି? ତ କିଛି କ'ଣ ନା ସମସ୍ତ ଚାପ୍ଟର ୱାଇଜ୍ କ'ଣ ଆମର MCQ ରହିଛି, ଠିକ୍ ଅଛି? ନେକ୍ସଟ କ'ଣ ଆମର ସବଜେକ୍ଟିଭ କ୍ୱେଶ୍ଚିନ୍ ଗୁଡ଼ିକ ରହିଛି, ଠିକ୍ ଅଛି? ଆନ୍ସର୍ ମଧ୍ୟ ରହିଛି ଏବଂ ସବଜେକ୍ଟିଭ ପ୍ରଶ୍ନ ଗୁଡ଼ିକ ମଧ୍ୟ ରହିଛି, ଠିକ୍ ଅଛି? ତ ଏହିପରି କିଛି ରହିଛି ଆମର ପରୀକ୍ଷା ପ୍ରଦୀପ, ଠିକ୍ ଅଛି? ନେକ୍ସଟ ଦେଖ, ଆମର ଆଉ ଗୋଟିଏ ସେକେଣ୍ଡ ପ୍ରୋସେସ୍ କ'ଣ ରହିଛି ଦେଖିବା। ସେକେଣ୍ଡ ପ୍ରୋସେସ୍ଟି ହେଉଛି ପିଲାମାନେ ଦେଖ, ତୁମର କ'ଣ କରିବାକୁ ପଡ଼ିବ ନା ତୁମେ ଯଦି ଏଇ ଭିଡ଼ିଓ ଦେଖୁଛ, ଏ ଭିଡ଼ିଓ ଟାଇଟଲ୍ ଉପରେ କ୍ଲିକ୍ କରିବ, ଠିକ୍ ଅଛି? ତ ଟାଇଟଲ୍ ଉପରେ ଯେମିତି କ୍ଲିକ୍ କରିବ, ଆମର କ'ଣ ଡିସ୍କ୍ରିପସନ୍ ବକ୍ସଟି ଓପନ୍ ହେଇଯିବ। ତ ସେଠାରେ ଉଲ୍ଲେଖ ରହିଥିବ କ'ଣ ନା ଆମର PDFଟି ଡାଉନଲୋଡ଼ କରିବା ପାଇଁ, ଠିକ୍ ଅଛି? ତୁମେ କ'ଣ ନା ଆମର ଗୁଗଲ୍ ଡ୍ରାଇଭ୍ରୁ PDF download କରିପାରିବ, ଠିକ୍ ଅଛି? ତ ଯେମିତିକି ଦେଖିପାରୁଥିବ, ଠିକ୍ ଅଛି, ଏଇ ଲିଙ୍କ୍ ଗୁଡ଼ିକ କ'ଣ ଆମର ଡିସ୍କ୍ରିପସନ୍ ବକ୍ସରେ ରହିଥିବ। ତ ଏଗୁଡ଼ିକ କ'ଣ ସମସ୍ତ ସବଜେକ୍ଟର ପିଲାମାନେ ରହିଛି, ଠିକ୍ ଅଛି? ଯଦି ଦେଖିବାକୁ ଚାହୁଁଛ ତାହେଲେ ଦେଖିନିଅ, ଠିକ୍ ଅଛି? ଯେମିତିକି ମୁଁ କ'ଣ ଇତିହାସରେ ଗୋଟିଏ କ୍ଲିକ୍ କରିବି, ଠିକ୍ ଅଛି, ଲିଙ୍କ୍ ଉପରେ ସିଧା କ'ଣ ତୁମେ ଆମର ଗୁଗଲ୍ ଡ୍ରାଇଭ୍ରୁ PDFଟି ଓପନ୍ ହେଇଯିବ, ଠିକ୍ ଅଛି? ଯେମିତିକି ଦେଖିପାରୁଥିବ, ଏଠାରେ କ'ଣ ରହିଛି ନା ହିଷ୍ଟୋରୀ, ଠିକ୍ ଅଛି? ତ ସମସ୍ତ ସବଜେକ୍ଟର ଦିଆଯାଇଛି ଏବଂ ତୁମେ କ'ଣ କରିବ ନା ପିଲାମାନେ ଦେଖ, ଏଠାରେ ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବ, ଠିକ୍ ଅଛି? ଏହାକୁ ଡାଉନଲୋଡ଼ କରିବାର ଅଛି। ତ ଥ୍ରୀ ଡଟ୍ ଉପରେ ଯେମିତି କ୍ଲିକ୍ କରିବ, ତ ଏଠାରେ ଦେଖ ତୁମର କିଛି କ'ଣ ଅପସନ୍ ଆସିବ ଏବଂ ଏଠାରେ ଦିଆଯାଇଛି ଡାଉନଲୋଡ଼, ଠିକ୍ ଅଛି? ତ ଏଠାରେ ତୁମେ କ'ଣ କରିବ ନା ଡାଉନଲୋଡ଼ ଉପରେ କ୍ଲିକ୍ କରିବ, ଠିକ୍ ଅଛି? ଏବଂ ଡାଉନଲୋଡ଼ଟି ତୁମର କ'ଣ ହୋଇଯିବ, ଠିକ୍ ଅଛି? ଦେଖିପାରୁଥିବ ଏଠାରେ ଏବଂ ଏଠାରେ ମଧ୍ୟ କ'ଣ ଡାଉନଲୋଡ଼ିଂ ଷ୍ଟାର୍ଟ ହୋଇଛି, ଠିକ୍ ଅଛି?
ଏହିପରି ଭାବରେ କ'ଣ ତୁମର ଷ୍ଟୋରେଜରେ ମଧ୍ୟ କ'ଣ ଡାଉନଲୋଡ଼ ହୋଇକି PDFଟି ରହିଯିବ। ଏବଂ ଏଥିପାଇଁ ତୁମର ମୋବାଇଲରେ, ଠିକ୍ ଅଛି, ମୋବାଇଲରେ କ'ଣ ରହିବା ଦରକାର ନା ଗୁଗଲ୍ ଡ୍ରାଇଭ୍, ଠିକ୍ ଅଛି। ଯଦି ଗୁଗଲ୍ ଡ୍ରାଇଭ୍ ରହିଛି, ତାହେଲେ କ'ଣ ତୁମର ସିଧା ଗୁଗଲ୍ ଡ୍ରାଇଭ୍ରୁ PDFଟି ଓପନ୍ ହେଇଯିବ, ଠିକ୍ ଅଛି। ତ ସେଇଠୁ ତୁମେ କ'ଣ ଡାଉନଲୋଡ଼ କରିପାରିବ, ଠିକ୍ ଅଛି। କିମ୍ବା ଆମର ଟେଲିଗ୍ରାମ ଗ୍ରୁପ୍ରେ ମଧ୍ୟ ଜଏନ୍ କରିନିଅ, ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଅଛି, ସେଠାରେ ମଧ୍ୟ କ'ଣ ଆମର PDF ଗୁଡ଼ିକ ମିଳିଯିବ। ନଚେତ ଆମର କ'ଣ ଡିସ୍କ୍ରିପ୍ସନ୍ ବକ୍ସରେ କ'ଣ ଯାହା ବି ରହିଛି PDF download କରିବା ପାଇଁ ଡ୍ରାଇଭ୍କୁ ଯାଇ ଡାଉନଲୋଡ଼ କରିପାରିବ, ଠିକ୍ ଅଛି। ସବଜେକ୍ଟ ୱାଇଜ୍ ଲିଙ୍କ୍ ଗୁଡ଼ିକ ରହିଛି, କ୍ଲିକ୍ କରିକି ଡାଉନଲୋଡ଼ କରିନେବ, ଠିକ୍ ଅଛି। ତ ଏହିପରି ଭାବରେ କ'ଣ PDF ଗୁଡ଼ିକ ଡାଉନଲୋଡ଼ କରି ପଢ଼ିବାକୁ ଚେଷ୍ଟା କର ଏବଂ ଚ୍ୟାନେଲ୍ ସହ ଯୋଡ଼ି ରୁହ, ଠିକ୍ ଅଛି। ଚ୍ୟାନେଲ୍କୁ ମଧ୍ୟ ସବସ୍କ୍ରାଇବ୍ କରିନିଅ। ତ ଭିଡ଼ିଓକୁ ଏଣ୍ଡ କରିବା। Thank you.